ମର୍ଣ୍ଣିଂ ଦୋସ୍ତ, ନମସ୍ତେ। ଭଲ ଥିବେ ସମସ୍ତେ, କେମିତି ଅଛନ୍ତି? ମାସକ ଜଗନ୍ନାଥ କୃପାରୁ ଆପଣ ସୁସ୍ଥ ଥିବେ, ମସ୍ତ ଥିବେ, ବହୁତ ସାରା ଭଲ ପାଇବେ। ତ ଆଜିର ଫ୍ରେଶ୍ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଦିନା।
ହଁ।
କଣ ସକାଳୁ ସକାଳୁ ସବୁ ଫୁଲ ତୋଳି ସାରିଲାଣି?
ହୁଁ।
ତୋଳି ସାରିଲାଣି ଫୁଲ ସବୁ?
ହଁ।
ଆଉ କଣ କିଛି ରୋଷେଇ କରିବନି?
ଭାତ ବସେଇଛି।
ଭାତ ବସେଇ ସାରିଲାଣି?
ହୁଁ।
ଫୁଲ ତୋଳା ସରିଗଲା?
ହଁ।
ଆଉ ଚାଲ। କଣ ଗରମ ଭାତ?
ହଁ।
ଗରମ ଭାତ ନା, ମୁଁ ପଖାଳ ଖାଇବି।
ପଖାଳ ଖାଇବ?
ହଁ।
ପଖାଳ କଣ?
ପଖାଳକୁ ଆଜି ତ ହଉଛି ବୁଧବାର। ଟିକେ ଶୁଖୁଆ ଫୁକୁଆ ଟିକେ ପୋଡ଼ାପୋଡ଼ି କରିଦିଅ। ପୋଡ଼ାପୋଡ଼ି ବହୁତ ଦିନ ହେଲା ଖିଆ ହେଇନି, ହେଲା। ଶୁଖୁଆ ଟମାଟୋ ପୋଡ଼ାପୋଡ଼ି କରିଦିଅ। ପଖାଳ ଭାତକୁ ଶୁଖୁଆ ପୋଡ଼ା ଟମାଟୋ ଆଜି ଖାଇଦେବା, ହେଲା। ଏଇଟା ଗରମ ଭାତ ବସେଇଦିଅ। ଗରମ ଭାତ ତ ତମ ତୋର ଦ୍ୱିପହରେ ଖାଇବ ବସେଇଲେ। ମୋ ପାଇଁ ପଖାଳ ଭାତ ଆଉ ଶୁଖୁଆ ପୋଡ଼ା ଟମାଟୋ ପୋଡ଼ା କରିଦିଅ।
ହଁ।
ତ ଦେଖନ୍ତୁ, ଦିନ ଆମର ସକାଳୁ ସକାଳୁ ଦେଖନ୍ତୁ ଚୁଲି ଲଗେଇକି ଭାତ ବସେଇ ସାରିଲେଣି। ଏବେ ଶୁଖୁଆ ନେଇକି ଆସ, ଶୁଖୁଆ ଟିକେ ପୋଡ଼ାପୋଡ଼ି କର। ପୋଡ଼ାପୋଡ଼ି କରିକି ପଖାଳ ଖାଇବା। ଭାତ ହେଇଗଲାଣି ନା?
ହୁଁ।
ହଉ, ଗାଳି ଦିଅ।
ତାପରେ ପୋଡ଼ାପୋଡ଼ି କରିଦେବା ଆଉ ତାପରେ ମୁଁ ଯାହା ତରକାରୀ ହେକା କରିବି ଆଉ ଖାଇକି ଗଲା ପରେ ତମେ ଆଉ।
ଶୁଖୁଆ ଆଉ ଟମାଟୋ ଆଣିକି ପୋଡ଼ାପୋଡ଼ି କରିବ, ହେଲା।
ହଁ। ଶୁଖୁଆ ପୋଡ଼ାକୁ ପଖାଳ ଭାତ ଖାଇବ।
ହୁଁ।
ଏ ଶୁଖୁଆକୁ ଟମାଟୋ।
ଆଣିଲ?
ହୁଁ।
ଚୁଲିରେ ନିଆଁ ଅଛି ତ? ହଁ, ନିଆଁ ଅଛି।
ଭାତ ହେଲାଣି, ନିଆଁ ନାହିଁ।
ତ ନିଆଁ ପାଉଁଶ ଟିକେ ଘୋଡ଼େଇ ଦିଅ।
ନାଇଁ, ଘୋଡ଼େଇବାନି ବେଶୀ।
ଘୋଡ଼େଇବେନି?
ନା, ପାଉଁଶ ଲାଗିଯିବ ବେଶୀ ଘୋଡ଼େଇଲେ। ରଡ଼ ନିଆଁ କରିଦେଲେ ହେଇଯିବ। ଟମାଟୋ ହେଇଗଲେ ଶୁଖୁଆ ପଡ଼ିବ ଆଉ ଟମାଟୋ ଆଗ ହେଇଯାଉ। ଏ ଟମାଟୋ ପୋଡ଼ା ତ ହେଇଗଲାଣି। ମୁଁ ଚାମୁଚିଟା ଆଣେ, ଗୋଟେ ଥାଳିଆଟା ଆଣେ, ତାକୁ କାଢ଼ିବା।
ଚାମଚ ଥାଳି ଆଣିନ?
ନାହିଁ।
ଆଚ୍ଛା, ନେଇକି ଆସ।
ତାକୁ ଆମେ କାଢ଼ିଦେବା।
ହେଇଗଲାଣି ଟମାଟୋ ନା?
ହଁ।
ଆଉ ତାକୁ ବାହାର କରିଦିଅ।
ଶୁଖୁଆ ପୋଡ଼ିଦେବା। ଶୁଖୁଆକୁ ପାଉଁଶ ନିଆଁ ଦରକାର। ବାହାରକୁ କାଢ଼ିଦେବା କି ଏଇଠି କରେଇ।
ସେଇ ଭିତରେ ପଡ଼ୁନ। ଏଇଟା କୋଉ ଶୁଖୁଆ?
ଖାରପାଣିଆ।
ଖାରପାଣିଆ ଅଲଣା?
ହଁ, ଅଲଣା ତ ବଢ଼ିଆ ଆଉ।
ତ ନିଆଁରେ ତାକୁ ଏମିତି ଗଡ଼େଇବ ନାଇଁ?
ହୁଁ, ପାଉଁଶିଆ ନିଆଁରେ। ବେଶୀ ରଡ଼ ନିଆଁ ହେଲେ ପୋଡ଼ିଯିବ।
ଦିନା ଶୁଖୁଆ ହେଇନି?
ହୁଁ, ହେଇଗଲାଣି। ତାକୁ କାଢ଼ିଦେବା ଏବେ।
ଆଉ ତାକୁ କାଢ଼ିଦିଅ। ତାକୁ କାଢ଼ିଦେବ ନା ବାହାର କରିଦେବ?
କାଢ଼ିବା କହିଲେ ହବ, ବାହାରି କରିବା କହିଲେ ବି ହବ, ଯାହା କହିପାରିବ।
ନା, ତମେ କହିଲ କାଢ଼ିଦେବା ତ ମୁଁ କହୁଛି ତାକୁ ବାହାର କରିଦିଅ।
ଚୁଲିରୁ କାଢ଼ିଦେବା। ଦିଟାକ ଏକା ହେଇଗଲା, ଦି ଜଣ ଯାକ କଥା ଆଉ।
ନା, ତମେ କାଢ଼ିଦେବା କହୁଛ ତ ମୁଁ କହୁଛି ବାହାର କରିଦିଅ।
ହଁ, ଏତିକି ନା ଆଉ ଅଛି?
କେତେଟା ପକେଇଥିଲ ତମେ ଗଣିକି କାଟୁନ।
ଗଣିନି। ନା, ଆଉ ପଡ଼ିବ ନା କଣ? କେତିକି ହବ?
ସରିଗଲା।
ଆଉ ପଡ଼ିବା?
ଏ ତ ଖାରପାଣିଆ ଶୁଖୁଆ ପୋଡ଼ିଦେଲ।
ହଁ।
ଆଉ ଚିଙ୍ଗୁଡ଼ି ଶୁଖୁଆ ଅଛି ବା?
ହଁ।
ଆଉ ଚିଙ୍ଗୁଡ଼ି ଶୁଖୁଆ ଦୁଇଟା ପୋଡ଼ୁନ।
ଚିଙ୍ଗୁଡ଼ି ବାହାରେ ପୋଡ଼ା ହବ।
ହୁଁ।
ସେତିକି ହବ?
ହଁ, ହବ ଏତିକି। ବଢ଼ିଆ ଚିଙ୍ଗୁଡ଼ି ଶୁଖୁଆ ହେଇଛି।
ହୁଁ।
ତାକୁ ପାଉଁଶ ଏମିତି ଟିକେ ଟିକେ ଗଡ଼େଇକି ତାକୁ ପୋଡ଼ି ଦିଅ ଆଉ, ନାଇଁ କି? ନିଆଁ ପାଉଁଶରେ ଆଉ।
ହଁ, ପୁରା ଗରମ ପାଉଁଶ, ବେଶୀ ନିଆଁ ହେଲେ ପୋଡ଼ିଯିବ।
ନା, ବେଶୀ ପୋଡ଼ିନି, ଅଳ୍ପ ତାକୁ ଇଏ କରିବ ନା। ତାକୁ ଏମିତି ଟିକେ ଗଡ଼େଇବ।
ଗଡ଼େଇକି ଟିକେ ହେଇଗଲା ପରେ ତାକୁ ବାହାର କରିବ ଆଉ।
ହଁ।
ଦିନା ଚିଙ୍ଗୁଡ଼ି ଶୁଖୁଆ ହେଇନି?
ହେଇଗଲାଣି ବା।
ହେଇଗଲାଣି?
କାଢିବା।
ଆଜି ତା କାଢ଼ିଦିଅ। କାଢ଼ିବ ନା ବାହାର କରିବ?
କାଢ଼ିବି, ତମେ ବାହାର କରିବ।
ହଁ, ହଉ, ଦୁଇଟା କଥା ଏକା।
ହଁ।
କାଢ଼ିବା ବାହାର କରିବା ଏକା।
ତାକୁ ଟିକେ ଧୋଇଦବା। ଚିଙ୍ଗୁଡ଼ି ପାଉଁଶରା ଲାଗିଛି, ତାକୁ ଟିକେ ପାଣି ଦେଇକି ଧୋଇଦବା ତାକୁ। ଜୋରେ ପାଣି ପଳେଇ ଆସିବ, ତଳେ ପଡ଼ିଯିବ।
ଧୀରେ ଧୀରେ ଟ୍ୟାପ୍ଟା ଖୋଲ।
ତାକୁ ଟିକେ ଭଲସେ ଧୋଇଦବା।
ସେଠି ଭଲ ମକଚିକି ଦଉନ।
ମକଚିବ କ'ଣ, ପାଉଁଶଟା କ'ଣ ପଶି ଯାଇଛି କି? ଖାଲି ଟିକେ ଧୋଇଦେଲେ ହେଇଯିବ। ଲାଗିଛି ପାଉଁଶଟା ଯୋଉ ମକଚି ଚିଙ୍ଗୁଡ଼ି ଯୋଉ ଇଏଟା ଫୋଡ଼ି ହେଇଯିବନି।
ଶୁଙ୍କ ଫୋଡ଼ି ହେଇଯିବ।
ହଁ।
ସେଇ ସକାଶେ ମକଚୁନା।
ନା।
ଧୁଆ ସରିନି?
ଚାଲିଛି। ଅତଛା କ'ଣ ପାଇଁ? ହଁ।
ଭୋକ ଲାଗିଲାଣି, ଖାଇବା।
ହଁ, ଧୁଆ ତ ସରିଗଲା।
ଆଉ ଯା, ପଖାଳ ଭାତ ବାଢ଼ି।
ପଖାଳ ଭାତ ଧରିକି ଆସେ ଆଉ।
ପଖାଳ ଭାତ ନେଇ ଆସ।
ଏଇଠି ଖାଇବ?
ହଁ, ଏଇଠି ଖାଇଦବା।
ହଁ।
ଜିନା, ଆଣ। ବାସନ ପକେଇକି ବସିଲି, ହାତ ଧୋଇକି ବି ପଳେଇ ଆସିଛି। ହେଲା, ମୁଁ ବସିଗଲି। ଆମେ ଫଟାଫଟ ଖାଇବା। ଆଜି ଖାରପାଣିଆ ଶୁଖୁଆ ଆଉ ଚିଙ୍ଗୁଡ଼ି ଶୁଖୁଆ ପୋଡ଼ା, ଟମାଟୋ ପୋଡ଼ା। ଟିକେ ଲୁଣ ଲଙ୍କା ଆଣିଥିବ। ମୁଁ ଚକଟି ଦେଲିଣି, ଲୁଣ ଲଙ୍କା ଦିଅ। ଆଜି ଚକଟି ଦେବା। ଆଜି ପୋଡ଼ା ପୋଡ଼ି ସହିତ ଆଜି ପଖାଳ ଖିଆ ହବ ଆଜି।
ଧନିଆ ପତ୍ର, ଲଙ୍କା, ରସୁଣ,
ହୁଁ, ଆଉ କଣ?
ପିଆଜ ହେଇଗଲା ସବୁ ତ, ଆଉ କଣ?
ଆରେ ଲୁଣ।
ଅଲଣା ଶୁଖୁଆକୁ ଅଲଣା ଖାଇବ ନା ଆଉ।
ନା ନା, ଲୁଣ ଟିକେ ଆଣ। ଏ କେତେ ବଢିଆ ଦେଖାଯାଉଛି, ଚକଟା ଚକଟି ପାଗ। ଆଜି ପଖାଳ ଭାତ ପୁରା ଆଜି ଉଠିଲା ଆଜି।
ଯାହା ଲାଗୁଛି ହାଣ୍ଡି ସବୁ ଖାଲି ହେଇଯିବ।
ଭାତରେ ଏତିକି ଥାଉ ଲୁଣ, ଭାତରେ ବେଶୀ ପକାଅନି, କମ୍। ଦିନା, ଇଏ କଣ?
ସୋରିଷ ତେଲ।
ସୋରିଷ ତେଲ ଟିକେ ପକେଇଦା।
ସୋରିଷ ତେଲ ପକେଇଲେ ବଢିଆ ଲାଗିବ ନା ଆଉ।
ଚକଟା ଚକଟା ବହୁତ ବଢିଆ ଲାଗିବ ନା? ଏବେ ଆଉ ଡେରି କରେନି, ଫଟାଫଟ ଖାଇଦବା। ଆଁ? ଆଜି ପଖାଳ ଭାତ, ଆଜି ପୋଡ଼ା ପୋଡ଼ି, ଶୁଖୁଆ ପୋଡ଼ା, ଟମାଟୋ ପୋଡ଼ା। ଆଉ ଡେରି କରେନି।
ଖାଲି।
ଚିଙ୍ଗୁଡ଼ି ଶୁଖୁଆ। ଖାରପାଣିଆ ଶୁଖୁଆ, ଅଲଣା ଖାରପାଣିଆ। ଦିନା, ଆଜି ପଖାଳ ଭାତକୁ ଚିଙ୍ଗୁଡ଼ି ଶୁଖୁଆ ଆଉ ଯୋଉ ଖାରପାଣି ଅଲଣା ଶୁଖୁଆ ପୋଡ଼ା ଆଉ ଟମାଟୋ ପୋଡ଼ା ଆଉ ସେ ଚକଟା ଚକଟି ମସ୍ତ ଲାଗିଲା ଆଜି ଖାଇବାକୁ। ବହୁତ ଦିନ ପରେ ଆଜି ଖିଆ ହେଲା, ମାନେ ପଖାଳ ଭାତକୁ ଆଜି ପୋଡ଼ା ପୋଡ଼ି। ଆଉ ବିଶେଷ କରି ବେଶୀ ଭଲ ଲାଗିଲା କ'ଣ କହିଲ? ଚୁଲିରେ ପୋଡ଼ିଛ, ମାନେ କାଠ ନିଆଁ ତାକୁ ପୋଡ଼ିଛ, ବହୁତ ବଢ଼ିଆ ଲାଗିଲା, ଭଲ ଲାଗିଲା। ତ ଆପଣମାନେ ଦେଖିଲେ କେତେ ସୁନ୍ଦର ଭାବରେ ଆଜି ଦିନ ଆଜି ଆମର ପୋଡ଼ାପୋଡ଼ି କରିଥିଲେ ପଖାଳ ଭାତ ସହିତ, ବହୁତ ବଢ଼ିଆ ଲାଗିଲା, ବହୁତ ମସ୍ତ ଲାଗିଲା। ତ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମଧ୍ୟ ଜଣାଇ। ଯଦି ଭଲ ଲାଗିଲା ଲାଇକ୍ କରିବେ, ବହୁତ ମଧ୍ୟ ସେୟାର କରିବେ, ଯଦି ଚ୍ୟାନେଲରେ ନଥିବେ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓଟା ଆମେ ଏଠି ରଖୁ, ଦେଖା ନେକ୍ସଟ ଭିଡ଼ିଓ। ରହିଲୁ, ବାଏ ବାଏ।